Hi friends, welcome to my channel. ତେବେ ଚାଲନ୍ତୁ, ଆଜି କ୍ଲାସ୍ 9ର ହଲିଡେ ହୋମୱାର୍କ ହିଷ୍ଟ୍ରି ତାହା ଆଲୋଚନା କରିବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଇତିହାସରେ ଥିବା ସମସ୍ତ ଡାଉଟ୍ କ୍ଲିଅର୍ କରନ୍ତୁ। ପ୍ରଥମ କ୍ୱେଶ୍ଚନ୍ ରହୁଛି, ଏସିଆ ଓ ଆଫ୍ରିକାରେ ଉପନିବେଶବାଦର କାରଣଗୁଡ଼ିକ ସଂକ୍ଷେପରେ ଲେଖ। ଆନ୍ସର୍ ହେଉଛି, ପ୍ରଥମେ ହେଉଛି ଭୌଗୋଳିକ ଆବିଷ୍କାର। ଭୌଗୋଳିକ ଆବିଷ୍କାର ଫଳରେ ନୂତନ ସ୍ଥାନର ସନ୍ଧାନ ହୋଇଥିଲା। ଜଳପଥ ଓ ସ୍ଥଳପଥ ଦ୍ୱାରା ଏସିଆ ଓ ଆଫ୍ରିକା ବିଭିନ୍ନ ଦେଶକୁ ଯାତାୟାତ ଓ ଯୋଗାଯୋଗର ସୁବିଧା ହେତୁ ସେଠାରେ ବ୍ୟବସାୟିକ ତଥା ରାଜନୈତିକ ଲାଭ ପାଇଁ ଅନୁକୂଳ ପରିସ୍ଥିତି ସମ୍ପର୍କରେ ୟୁରୋପୀୟମାନେ ଅବଗତ ହେଲେ। ନେକ୍ସଟ ହେଉଛି ଲାଭଜନକ ବ୍ୟବସାୟର ସୁବିଧା। ଏସିଆର ମସଲା, ଚାହା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ଚୀନାମାଟିର ପାତ୍ର, ଇବୋନି କାଠ ଏବଂ ଆଫ୍ରିକା ମହାଦେଶରେ ସୁନା, ହୀରା, ତମ୍ବା, ମୂଲ୍ୟବାନ କାଠ, ହାତୀଦାନ୍ତ, ରବର, ୟୁରାନିୟମ ପ୍ରଭୃତି ଦ୍ରବ୍ୟ ୟୁରୋପୀୟ ବଣିକମାନେ ସେମାନଙ୍କ ଦେଶରେ ବିକ୍ରି କରି ପ୍ରଚୁର ଲାଭ ପାଉଥିଲେ। ଏତଦ୍ ବ୍ୟତୀତ ଆଫ୍ରିକାର ଦାସ ବ୍ୟବସାୟ ସେମାନଙ୍କ ପାଇଁ ଲାଭଦାୟକ ହେଲା। ନେକ୍ସଟ ହେଉଛି ଶିଳ୍ପ ବିପ୍ଳବ। ଇଂଲଣ୍ଡରେ ଅଷ୍ଟାଦଶ ଶତାବ୍ଦୀରେ ସଂଘଟିତ ଶିଳ୍ପ ବଳକା ବିପ୍ଳବ ଯୋଗୁଁ ଉତ୍ପାଦନ ବୃଦ୍ଧି ପାଇଲା ଏବଂ ବଳ ଉତ୍ପାଦିତ ଦ୍ରବ୍ୟର ବଜାର ପାଇଁ ୟୁରୋପୀୟମାନଙ୍କ ଦ୍ୱାରା ଏସିଆ ଓ ଆଫ୍ରିକା ମହାଦେଶରେ ବଜାର ସୃଷ୍ଟି କରିବା ସହଜ ହେଲା। ଶିଳ୍ପ ପାଇଁ ଆବଶ୍ୟକ କଞ୍ଚାମାଲ ଏସିଆ ଓ ଆଫ୍ରିକାରେ ଯଥେଷ୍ଟ ପରିମାଣରେ ଉପଲବ୍ଧ ହେଉଥିଲା। ନେକ୍ସଟ, ପରିବହନ ଓ ଯୋଗାଯୋଗରେ ଉନ୍ନତି। ଶିଳ୍ପ ବିପ୍ଳବ ଫଳରେ ବାଷ୍ପୀୟ ଇଞ୍ଜିନ୍ ବ୍ୟବହୃତ ଜାହାଜର ଉଦ୍ଭାବନ ଏବଂ ଜଳପଥ, ସ୍ଥଳପଥ ଓ ରେଳପଥର ନିର୍ମାଣ ଆଦି ଦ୍ୱାରା କଞ୍ଚାମାଲ ତଥା ଉତ୍ପାଦିତ ଦ୍ରବ୍ୟର ରପ୍ତାନି ଓ ଆମଦାନୀ ସୁଗମ ହେଲା। ନେକ୍ସଟ, ଦୁର୍ବଳ ଶାସନ। ଏସିଆ ଓ ଆଫ୍ରିକା ମହାଦେଶର ଦେଶମାନଙ୍କରେ ମଧ୍ୟଯୁଗୀୟ ଶାସନ, ଉନ୍ନତ ଯୁଦ୍ଧାସ୍ତ୍ରର ଅଭାବ, ଲୋକମାନଙ୍କର ସ୍ଥାନୀୟ ଶାସକଙ୍କ ପ୍ରତି ଆନୁଗତ୍ୟର ଅଭାବ ଏବଂ ସର୍ବୋପରି ଦୁର୍ବଳ ସେନାବାହିନୀ ପ୍ରଭୃତି ଦ୍ୱାରା ୟୁରୋପୀୟମାନଙ୍କ ଦ୍ୱାରା ସେମାନେ କବଳିତ ହେଲେ। ନେକ୍ସଟ, ଧର୍ମ ଓ ସଂସ୍କୃତିର ପ୍ରଚାର। ଏସିଆ ଓ ଆଫ୍ରିକାରେ ଅନୁନ୍ନତ ଅଧିବାସୀମାନଙ୍କୁ ସଭ୍ୟ ସଂସ୍କୃତି ସମ୍ପନ୍ନ କରିବା ନିମିତ୍ତ ପାଶ୍ଚାତ୍ୟ ଧର୍ମ ପ୍ରଚାର କରିବା ନୈତିକ କର୍ତ୍ତବ୍ୟ ବୋଲି ୟୁରୋପୀୟମାନଙ୍କ ଦୃଢ଼ ଧାରଣା ଥିଲା। ତେଣୁ ଏହା ଉପନିବେଶ ସ୍ଥାପନକୁ ତ୍ୱରାନ୍ୱିତ କରିଥିଲା। ନେକ୍ସଟ, ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। ଏସିଆ ଓ ଆଫ୍ରିକାର ସାମାଜିକ ଓ ବାଣିଜ୍ୟିକ ଗୁରୁତ୍ୱ ଓ ଅବସ୍ଥିତି, ୟୁରୋପରେ ଉତ୍ପାଦିତ ଯନ୍ତ୍ର, ପ୍ରସ୍ତୁତ ସାମଗ୍ରୀ ପ୍ରତି ଆଗ୍ରହ, ସ୍ୱଚ୍ଛ ପାରିଶ୍ରମିକରେ ଯଥେଷ୍ଟ ମାନବ ସମ୍ବଳ ଉପଲବ୍ଧ ଆଦି ପରିସ୍ଥିତି ଗୁଡ଼ିକ ଉପନିବେଶବାଦ ସ୍ଥାପନ ପାଇଁ ୟୁରୋପୀୟମାନଙ୍କୁ ଆକର୍ଷିତ କରିଥିଲା। 2 ନମ୍ବର କ୍ୱେଶ୍ଚନ୍, ଆଫ୍ରିକା ମହାଦେଶରେ ମାନଚିତ୍ରରେ ଉପନିବେଶ ସ୍ଥାପନ ହୋଇଥିବା ଅଞ୍ଚଳଗୁଡ଼ିକୁ ଚିହ୍ନଟ କର। ପିଲାମାନେ, ଏଇଠି ଦେଖ, ମାନଚିତ୍ରରେ ସବୁ ଦିଆହେଇଛି। ତ କେଉଁ କେଉଁଠି ଉପନିବେଶ ସ୍ଥାପନ ହୋଇଥିଲା, ସେଗୁଡ଼ିକ ସାଇଡ଼ରେ ଲେଖା ହେଇଛି। ଦେଖ, ବେଲଜିଆନ କଙ୍ଗୋ, ନାଇଜେରିଆରେ ଇଂଲଣ୍ଡର ଆଧିପତ୍ୟ, ପଶ୍ଚିମ ଆଫ୍ରିକାରେ ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର, ପଶ୍ଚିମ ଆଫ୍ରିକାରେ ଜର୍ମାନୀ ଉପନିବେଶ, ପଶ୍ଚିମ ଆଫ୍ରିକାରେ ସ୍ପେନୀୟ ଉପନିବେଶ, ପର୍ତ୍ତୁଗୀଜ ଉପନିବେଶ, ଦକ୍ଷିଣ ଆଫ୍ରିକାରେ ଡଚ୍ମାନଙ୍କ ଉପନିବେଶ, ଇଂରେଜ ଉପନିବେଶ, ପୂର୍ବ ଆଫ୍ରିକାରେ ନିୟନ୍ତ୍ରଣ ଇଟାଲୀର ଉପନିବେଶ, ଫ୍ରାନ୍ସର ଟ୍ୟୁନିସିଆ ଦଖଲ, ମରକ୍କୋର ସ୍ଥିତି ନିର୍ଦ୍ଧାରଣ, ବିଖଣ୍ଡିତ ତୁର୍କୀ ଉପରେ ଅଧିକାର, ବିଭାଜିତ ସୁଦାନ। ନେକ୍ସଟ ହେଉଛି, ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟ ନୀତି ବିରୋଧରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ଲେଖ। ଗୋରା ସରକାରଙ୍କ ଉଗ୍ର ବର୍ଣ୍ଣ ବୈଷମ୍ୟ ନୀତି ବିରୋଧରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଆନ୍ଦୋଳନ କରିଥିଲେ ଏବଂ ଭାରତୀୟମାନଙ୍କ ପ୍ରତି ଦମନମୂଳକ ଆଇନ ପ୍ରତ୍ୟାହାର କରିବାକୁ ଗୋରା ସରକାରଙ୍କୁ ବାଧ୍ୟ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷା ଅଧିକାର ସମ୍ପର୍କରେ ସମ୍ବିଧାନରେ କେଉଁ ବ୍ୟବସ୍ଥାମାନ ରହିଛି? ସଂଖ୍ୟାଲଘୁ ସମ୍ପ୍ରଦାୟ ତାଙ୍କର ଭାଷା, ଲିପି ଓ ସଂସ୍କୃତିର ସୁରକ୍ଷା କରିବାର ଅଧିକାର ପାଇଛନ୍ତି। ସରକାରଙ୍କ ଦ୍ୱାରା ପରିସ୍ୱଳ୍ପିତ ଅଥବା ସରକାରଙ୍କଠାରୁ ଅନୁଦାନ ପାଉଥିବା କୌଣସି ଶିକ୍ଷାନୁଷ୍ଠାନରେ କେବଳ ଧର୍ମ, ବର୍ଣ୍ଣ, ଜାତି, ଭାଷା ଓ ବାସସ୍ଥାନ ଆଦି କାରଣରୁ କୌଣସି ନାଗରିକକୁ ଅଧ୍ୟୟନ ପାଇଁ ନାମ ଲେଖାରୁ ବଞ୍ଚିତ କରାଯାଇ ପାରିବ ନାହିଁ। ସଂଖ୍ୟାଲଘୁ ଗୋଷ୍ଠୀ ନିଜ ମନ ମୁତାବକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିପାରିବେ ଓ ସେଗୁଡ଼ିକୁ ସରକାରୀ ସାହାଯ୍ୟ ମିଳିବାରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ସମାନତା ଓ ଧର୍ମ ନିରପେକ୍ଷତା ସମ୍ପର୍କରେ ଆମ ସମ୍ବିଧାନରେ କେଉଁ ବ୍ୟବସ୍ଥାମାନ ରହିଛି? ପ୍ରଥମେ ସମାନତା ଅଧିକାର। ଆମ ସମ୍ବିଧାନରେ ଧାରା 14ରୁ ଧାରା 18 ମଧ୍ୟରେ ପ୍ରଦତ୍ତ ସମାନତା ଅଧିକାର ଗୁଡ଼ିକ ଫଳରେ ଆଇନ ଆଗରେ ସମସ୍ତ ନାଗରିକ ସମାନ ଓ ଆଇନଗତ ସୁରକ୍ଷା ସମସ୍ତଙ୍କ ପାଇଁ ସମାନ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ଜନ୍ମସ୍ଥାନ ଭିତ୍ତିରେ କୌଣସି ନାଗରିକ ପ୍ରତି ପାତର ଅନ୍ତର କରାଯାଇ ପାରିବ ନାହିଁ।
ମାତ୍ର ଶିଶୁ, ମହିଳା, ଅନୁସୂଚିତ ଜାତି ଓ ଜନଜାତି ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସରକାରୀ ଚାକିରି ତଥା ନିଯୁକ୍ତି କ୍ଷେତ୍ରରେ ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କରାଯାଇଛି। ମାତ୍ର ଦୁର୍ବଳ ବା ଅନୁନ୍ନତ ବର୍ଗର ଲୋକମାନଙ୍କ ପାଇଁ ଥିବା ସଂରକ୍ଷଣ ବ୍ୟବସ୍ଥାକୁ ସଂକୁଚିତ କରାଯାଇପାରିବ ନାହିଁ। ଅସ୍ପୃଶ୍ୟତା ନିବାରଣ କରାଯିବା ସହିତ ଏହାର ବିଲୋପ ସାଧନ କରାଯାଇଛି। ସମସ୍ତ ପ୍ରକାର ଆଳଙ୍କାରିକ ଉପାଧିଗୁଡ଼ିକୁ ଉଚ୍ଛେଦ କରାଯାଇଛି। ମାତ୍ର ଉଲ୍ଲେଖନୀୟ ସେବା କ୍ଷେତ୍ରରେ ଭାରତରତ୍ନ, ପଦ୍ମଭୂଷଣ, ପଦ୍ମ ବିଭୂଷଣ, ପଦ୍ମଶ୍ରୀ ଉପାଧି ସହ ବିଶ୍ୱବିଦ୍ୟାଳୟ ଶିକ୍ଷା ସମ୍ବନ୍ଧୀୟ ଉପାଧି ପ୍ରଦାନ ସହ ରାଷ୍ଟ୍ର ଦ୍ୱାରା ସାମରିକ ଉପାଧି ପ୍ରଦାନ କରାଯାଉଛି। ନେକ୍ସଟ, ଧର୍ମ ନିରପେକ୍ଷତା ଅଧିକାର। ପ୍ରତ୍ୟେକ ନାଗରିକ ନିଜ ବିବେକ ଅନୁସାରେ ସ୍ୱାଧୀନ ଭାବେ ଧର୍ମ ଗ୍ରହଣ, ଧର୍ମାଚରଣ ଓ ଧର୍ମ ପ୍ରଚାର କରିପାରିବେ। ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟର ନିଜର ଧର୍ମାନୁଷ୍ଠାନ ପ୍ରତିଷ୍ଠା ସହ ଏହାର ରକ୍ଷଣାବେକ୍ଷଣ କରିପାରିବେ। କୌଣସି ନିର୍ଦ୍ଦିଷ୍ଟ ଧର୍ମର ଉନ୍ନତି ପାଇଁ ବାଧ୍ୟତାମୂଳକ କର ବା ଅର୍ଥ ଆଦାୟ କରାଯାଇପାରିବ ନାହିଁ। ସରକାରୀ ପରିଚାଳିତ ଶିକ୍ଷାନୁଷ୍ଠାନରେ ନିର୍ଦ୍ଦିଷ୍ଟ ଧର୍ମ ସମ୍ପର୍କିତ ଶିକ୍ଷା ପ୍ରଦାନ କରାଯାଇପାରିବ ନାହିଁ। ପିଲାମାନେ, ତମେ ଆମର ହିଷ୍ଟ୍ରି ବା 9 କ୍ଲାସ୍ ଇତିହାସର ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଭାବେ ଜାଣିପାରିଥିବ ଏବଂ ତାକୁ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହେବେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.